ରାୟଗଡ଼ା ଗୁଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ରାୟଗଡ଼ା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ଅଭିଯୋଗ, ଓଟିରେ ଦୁଇ ଡାକ୍ତରମାନଙ୍କ ମଧ୍ୟରେ ମୁହାଁମୁହିଁ। ପ୍ରସବ ଗର୍ଭବତୀ ମହିଳାଙ୍କ ଜୀବନକୁ ନେଇ ଛକାପଞ୍ଝା। ଅପରେସନ ଥିଏଟରରେ ଦୁଇ ପ୍ରସୂତି ବିଭାଗ ଡାକ୍ତରଙ୍କ ମଧ୍ୟରେ ବିବାଦ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଗର୍ଭବତୀ ମହିଳାଙ୍କ ସିଜରିଆନ ଅପରେସନକୁ ନେଇ ଦୁଇ ଜଣ ପ୍ରସୂତି ବିଶେଷଜ୍ଞଙ୍କ ମଧ୍ୟରେ ବିବାଦ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗୁଣପୁର ନୀଳଚକ୍ର ନଗରରେ ସରୋଜ କୁମାରଙ୍କ ପତ୍ନୀ ମୋନାଲିସାଙ୍କୁ ପ୍ରସବ ପାଇଁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସାଧାରଣ ପ୍ରସବ ସମ୍ଭବ ନ ହେବାରୁ ଚିକିତ୍ସକମାନେ ସିଜରିଆନ ଅପରେସନ ପାଇଁ ନିର୍ଦ୍ଦିଷ୍ଟ ବା ନିଷ୍ପତ୍ତି ନେଇଥିଲେ। ସମସ୍ତ ପ୍ରସ୍ତୁତି ସରିବା ପରେ ମୋନାଲିସା ପ୍ରଧାନଙ୍କୁ ପ୍ରସବ ପାଇଁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସାଧାରଣ ପ୍ରସବ ସମ୍ଭବ ନ ହେବାରୁ ଚିକିତ୍ସକମାନେ ସିଜରିଆନ ଅପରେସନ ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତ ପ୍ରସ୍ତୁତି ସରିବା ପରେ ଗର୍ଭବତୀଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ଫଳରେ ଗର୍ଭବତୀ ମହିଳା କିଛି ସମୟ ଅପରେସନ ଥିଏଟରରେ ଅପେକ୍ଷା କରିଥିଲେ। ପରେ ପରିସ୍ଥିତିକୁ ଦେଖି ଗର୍ଭବତୀଙ୍କୁ ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରି ସଫଳ ସିଜରିଆନ କରାଯାଇଥିଲା। ସେଠାରେ ଅପରେସନ ପରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମା ଓ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଏହାର ତଦନ୍ତ କରାଯାଇ ଯଥାଶୀଘ୍ର ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau head Dilip Kumar report, Odisha news 27।